Hello everyone, welcome back to your favorite channel Smart King Subrat. Students, set ଗୁଡ଼ାକ ଆମେ ଆଲୋଚନା କରିନେବା, କାହିଁକିନା ଆମେ ଜାଣିଛେ ସିଲେକ୍ସନ୍ କ୍ୱେଶ୍ଚିନ୍ ଆମର ଆଲୋଚନା ସରିଲାଣି। Selection 2 mark, selection 3 mark, 1 mark and 1 mark ତ ଚାଲିଛି, ତା ସହିତ 7.5 ମାର୍କ ବି ଆଲୋଚନା ଚାଲିଛି। ଠିକ୍ ଅଛି, କ୍ୱେଶ୍ଚିନ୍ ଦିଆଯାଇଛି, ଆନ୍ସର୍ ଆଲୋଚନା ଚାଲିଛି। ତ ଆମେ ଦେଖିବା ସେଟ୍ ଗୁଡ଼ାକ, ଯେଉଁଟାକି ମୁଁ କହିଛି ନା ସେଟ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟାକି ଆମେ କହୁଛେ VST, ଯେଉଁଟା ଆପଣ କହୁଛନ୍ତି ମାରାଥନ୍, ତ ଏଇଭଳିଆ ଜିନିଷ। ତ ଆମେ ସେଟାକୁ ସେଟ୍ ବୋଲି ନାମକରଣ କରିଛେ। ଓକେ, ତ ମୁଁ ଥମ୍ବନେଲ୍ରେ ସେଟ୍ ହିଁ ଲେଖୁଛି, କାହିଁକିନା ଯଦି ମୁଁ ଏଇନା ମାରାଥନ୍ ଲେଖି ମହାମାରାଥନ୍ ଲେଖି ପିଲା ପୁଣି କହିବେ କପି କରିଦେଲା। ଓକେ, ତ ଛାଡ଼ନ୍ତୁ ସେ କଥା। ସେଟ୍ 1 ଚାଲନ୍ତୁ ଆଲୋଚନା କରିବା। 100 ମାର୍କର କ୍ୱେଶ୍ଚିନ୍, 3 ଆୱାର ଟାଇମ୍ ରହିବ। ଓକେ, ଚାଲନ୍ତୁ। ଗ୍ରୁପ୍ ଏରେ ଆପଣଙ୍କର ରହିଛି MCQ question, ଦେନ୍ ଆପଣଙ୍କର ରହିବ 15ଟା fill in the blanks question. ହେଲା, ତ ମୁଁ କ୍ୱେଶ୍ଚିନ୍ ସହିତ ଆନ୍ସର୍ ଦୁଇଟାକୁ ଆଲୋଚନା କରିବି। 2 ମାର୍କର ବି ସେ କ୍ୱେଶ୍ଚିନ୍ ଆଉ ଆନ୍ସର୍ ଆଲୋଚନା କରିବି, 3 ମାର୍କର ବି କ୍ୱେଶ୍ଚିନ୍ ଆଉ ଆନ୍ସର୍ ଆପଣ ଦେଖେଇଦେବି। ହେଲା, 3 ମାର୍କର ପଢ଼ି ହେବନି, ତ ମୁଁ ଟିକେ ଟିକେ ପଢ଼ିକି କହିଦେବି। ହେଲା, ପ୍ରାୟତଃ ଆପଣ ଯେତିକି ଦିଆଯାଇଛି ତା ଦେହରେ ହିଁ ଯେଉଁ ଯେଉଁ କ୍ୱେଶ୍ଚିନ୍ ମୁଁ ଦେଇଛି ସବୁ କ୍ୱେଶ୍ଚିନ୍ ଗୁଡ଼ା ଏଇଠି ପ୍ରାୟତଃ ଥିବ, ଯେଉଁଟା ନଥିବ ଗୋଟେ ଦୁଇଟା ଏପଟ ସେପଟ ହେଇଥିବ, ତ ସେଟାକୁ ଆପଣ ଟିକେ ଦେଖିନେବେ। ଠିକ୍ ଅଛି, ତ ଆଉ ଗୋଟେ କଥା କ'ଣ ନା, ମୁଁ ଯଦି କହୁଛି 100% ଆପଣ ଖାଲି ପଢ଼ିକି ମୁଁ ଯେତିକି ଦେଉଛି ସେତିକିରୁ ପଡ଼ିବ। ହେଲା, 2 ମାର୍କ ସିଲେକ୍ସନ୍ ଦିଆହେଇଛି, 3 ମାର୍କ ସିଲେକ୍ସନ୍ ଦିଆହେଇଛି, 1 ମାର୍କ ସିଲେକ୍ସନ୍ ଦିଆହେଇଛି, 7.5 ମାର୍କ ଦିଆହେଇଛି। ତା ସହିତ ଆଜି ଯେଉଁଟା ଆଲୋଚନା ଆମେ କରିବା ଏଗୁଡ଼ା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଗୁଡ଼ା ବି ସିଲେକ୍ସନ୍ରେ ହିଁ ଯାଉଛି, ବୁଝିଲା। କିନ୍ତୁ ପ୍ରାୟତଃ ଯେଉଁ କ୍ୱେଶ୍ଚିନ୍ ଦିଆହେଇଛି ତାପରେ ସେଗୁଡ଼ା ହିଁ ଏଥିରେ ପ୍ରାୟ ଥିବ, ଗୋଟେ ଦିଟା ଏପଟ ସେପଟ ଥିବ, ସେଗୁଡ଼ା ଆପଣ ଟିକେ ଦେଖିନେବେ। ହେଲା, ଯେତିକି କ୍ଲାସ୍ କରିଛି ସେତିକିରୁ ହିଁ ପଡ଼ିବ। ଯିବା। କେଉଁଟି ଗଣତନ୍ତ୍ରର ଆଧାର ନୁହେଁ? ଶ୍ରେଣୀ ସଂଘର୍ଷ ଗଣତନ୍ତ୍ରର ଆଧାର ନୁହେଁ। କେଉଁଟି ଜଳବାୟୁ ପରିବର୍ତ୍ତନର କାରଣ ଅଟେ? ବିଶ୍ୱ ଉଷ୍ମତା ବୃଦ୍ଧି ହେଲେ ଜଳବାୟୁ ପରିବର୍ତ୍ତନ ହେବ। ସମ୍ବିଧାନ କେଉଁ ଧାରା ଗ୍ରାମ ପଞ୍ଚାୟତ ସହିତ ସମ୍ପର୍କିତ? ଧାରା 40, ଏଇଟା ମନେ ରଖିବେ। ସମ୍ବିଧାନ ଧାରା 40 ଗ୍ରାମ ପଞ୍ଚାୟତ ସମ୍ପର୍କିତ। ତାପରେ ବିଚ୍ଛିନ୍ନତାବାଦ କାହାର ଚରମ ରୂପ ଅଟେ? ଆଞ୍ଚଳିକତାବାଦର ଚରମ ରୂପ ହେଉଛି ବିଚ୍ଛିନ୍ନତାବାଦ। କାହା ମତରେ ଭାରତରେ ଜାତି ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ଅଟେ? ଜୟପ୍ରକାଶ ନାରାୟଣଙ୍କ ମତରେ ଜାତି ହେଉଛି ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ। କେଉଁ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ? ବିଷ୍ଣୋଇ ଆନ୍ଦୋଳନ ହେଇଥିଲା ଯେତେବେଳେ ମହିଳାମାନେ ଖାଲି ଅଂଶଗ୍ରହଣ କରିଥିଲେ। କେଉଁଟି ଐକିକ ରାଷ୍ଟ୍ରର ଲକ୍ଷଣ ନୁହେଁ? ସ୍ୱାଧୀନ ନ୍ୟାୟପାଳିକା, ଏଇଟା ହେଉଛି ସଂଘୀୟ ରାଷ୍ଟ୍ରର ଲକ୍ଷଣ, ତେଣୁ ଏଇଟା ଐକ୍ୟ ରାଷ୍ଟ୍ରର ଲକ୍ଷଣ ନୁହେଁ। ସମ୍ବିଧାନ ସପ୍ତମ ଅନୁସୂଚୀରେ କେତୋଟି ତାଲିକା ଅଛି? 3ଟି ତାଲିକା ଅଛି, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଆଉ ଯୁଗ୍ମ ତାଲିକା। ତାପରେ କେଉଁ ଗୋଟିକ ଜାତୀୟ ଦଳ ନୁହେଁ? ଜାତୀୟ ଦଳ ନୁହେଁ କେଉଁଟା? AIADMK, ଇଏ ହେଉଛି ଆଞ୍ଚଳିକ ଦଳ, ବୁଝିହେଲା। କିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା? ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ହେଉଛନ୍ତି ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା। ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? BDO ହେଉଛନ୍ତି ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ। ତାପରେ କେଉଁଟି ତୃଣମୂଳ ସ୍ତରୀୟ ଗଣତନ୍ତ୍ରର ଉଦାହରଣ? ସ୍ଥାନୀୟ ସ୍ୱାୟତ୍ତଶାସନ ସଂସ୍ଥା, ଇଏ ହେଉଛି ତୃଣମୂଳ ସ୍ତରୀୟ ଗଣତନ୍ତ୍ରର ଉଦାହରଣ। ଆଣବିକ ପରୀକ୍ଷଣ ନିଷିଦ୍ଧ ଚୁକ୍ତି NPT କେବେ ହେଇଥିଲା? ମନେ ରଖିବେ, CTBT, NPT ହେଲା, NPT ଏସବୁ ଜିନିଷ ମନେ ରଖିବେ କେବେ କେବେ ହେଇଥିଲା। ତାହେଲେ NPT କେବେ ହେଇଥିଲା? ଏଇଟା ହେଇଥିଲା ଆପଣଙ୍କର 1970ରେ NPT ହେଇଥିଲା। ହେଲା, ବର୍ତ୍ତମାନ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିରେ କେତୋଟି ରାଷ୍ଟ୍ରର ସଦସ୍ୟ ଅଛନ୍ତି? 189ଟି ରାଷ୍ଟ୍ରର ସଦସ୍ୟ ଅଛନ୍ତି। ତାପରେ କେଉଁ ମସିହାରେ ଷ୍ଟକହୋମଠାରେ ମାନବ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? 1972ରେ ଷ୍ଟକହୋମଠାରେ ମାନବ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଡ୍ୟାସ୍ ମସିହାରେ ଆରମ୍ଭ ହୋଇଥିଲା? ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ 1961 ମସିହାରେ ଆରମ୍ଭ ହୋଇଥିଲା, ବୁଝିଲା। ତାପରେ ଡ୍ୟାସ୍ ସମ୍ବିଧାନ ସଂଶୋଧନ ଗ୍ରାମ ପଞ୍ଚାୟତ ଶାସନ ସଂସ୍ଥାରେ ମହିଳାମାନଙ୍କ ପାଇଁ 33% ଆସନ ସଂରକ୍ଷଣ କରିଥିଲେ। କେଉଁ ସମ୍ବିଧାନ ସଂଶୋଧନ? ନା 73ତମ ସମ୍ବିଧାନ ସଂଶୋଧନ ଗ୍ରାମାଞ୍ଚଳ ଶାସନ ସଂସ୍ଥାରେ ମହିଳାମାନଙ୍କ ପାଇଁ 33% ଆସନ ସଂରକ୍ଷଣ କରିଥିଲା। ଗ୍ରାମ ପଞ୍ଚାୟତ ପଞ୍ଚାୟତ ରାଜ ବ୍ୟବସ୍ଥାର ଡ୍ୟାସ୍ ସ୍ତର ଅଟେ। ଗ୍ରାମ ପଞ୍ଚାୟତ ପଞ୍ଚାୟତ ରାଜ ବ୍ୟବସ୍ଥାର ପ୍ରଥମ ସ୍ତର ହେଲା, ଫାଷ୍ଟ ସ୍ତର। ତାପରେ ସମ୍ବିଧାନର ଡ୍ୟାସ୍ ଅନୁସୂଚୀରେ ପୌର ସଂସ୍ଥାମାନଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ସମ୍ବିଧାନର କେତେ ଅନୁସୂଚୀ? ଦ୍ୱାଦଶ ହେଲା, ଦ୍ୱାଦଶ ଅନୁସୂଚୀରେ କ'ଣ କରାଯାଇଛି? ପୌର ସଂସ୍ଥାମାନଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ତାପରେ ଇ ନମ୍ବର ଦେଖିବା। ଆନ୍ତର୍ଜାତୀୟ ନ୍ୟାୟାଳୟ କୋରମ ଗଠନ ପାଇଁ ଡ୍ୟାସ୍ ଜଣ ବିଚାରପତିଙ୍କର ଉପସ୍ଥିତି ଆବଶ୍ୟକ। 9 ଜଣ ଯଦି ବିଚାରପତି ହେଉଛନ୍ତି ତ କୋରମ ଗଠନ ହେଇପାରିବ। ତାପରେ ତେଲୁଗୁ ଦେଶମ ପାର୍ଟି ଏକ ଡ୍ୟାସ୍ ଦଳ। ତେଲୁଗୁ ଦେଶମ ପାର୍ଟି କେଉଁ ଦଳ? ଆଞ୍ଚଳିକ ଦଳ ହେଲା, ଆଞ୍ଚଳିକ ଦଳ ହେଉଛି ତେଲୁଗୁ ଦେଶମ ପାର୍ଟି। ଗଣତନ୍ତ୍ର ଡ୍ୟାସ୍ ସାର୍ବଭୌମତ୍ୱ ପ୍ରତିଷ୍ଠା କରିଥାଏ। ଗଣତନ୍ତ୍ର ଜନପ୍ରିୟ ସାର୍ବଭୌମତ୍ୱ ପ୍ରତିଷ୍ଠା କରିଥାଏ। କ'ଣ? ଜନପ୍ରିୟ। ତାପରେ ଡ୍ୟାସ୍ ମସିହାରେ ସାର୍କ ଗଠିତ ହୋଇଥିଲା। ବାରମ୍ବାର କହିଛି, 1985ରେ ସାର୍କ ଗଠିତ ହୋଇଥିଲା। ହେଲା, ଆଉ 1985 ନୁହଁ, 1885ରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହେଇଥିଲା। ମୁଁ ବୋଧେ ଭୁଲ କହିଥିଲି ଗୋଟେ ଭିଡ଼ିଓରେ, ତ କିଛି ପିଲା କମେଣ୍ଟ କରିଥିଲେ। ଓକେ, ତ 1885ରେ ଭାରତୀୟ ଜାତୀୟ କଂଗ୍ରେସ ଗଠିତ ହେଇଥିଲା, 1985ରେ ସାର୍କ ଗଠିତ ହେଇଥିଲା, I think. Okay, 85 ହେଲା। ତାପରେ ଦେଖିବା, 1985 ଗଲା।
H number, then I number ଦେଖିବା। ସାମ୍ପ୍ରଦାୟିକତାର ବିଲୋପ ପାଇଁ ଭାରତକୁ ଏକ ଡ୍ୟାସ୍ ରାଷ୍ଟ୍ର ରୂପେ ଗଠନ କରାଯାଇଛି। ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପେ ଗଠନ କରାଯାଇଛି। ତାପରେ ଡ୍ୟାସ୍ ସମ୍ମିଳନୀରେ ଖୋଲା ଆକାଶ ଯୋଜନାର ପ୍ରସ୍ତାବ ରଖାଯାଇଥିଲା। ଏଇଟା ହେଇଯିବ ଆପଣଙ୍କର ଜେନେଭା ସମ୍ମିଳନୀ, ହେଲା। ଜେନେଭା ସମ୍ମିଳନୀରେ ଖୋଲା ଆକାଶ ବ୍ୟବସ୍ଥାର ପ୍ରସ୍ତାବ ରଖାଯାଇଥିଲା। ତାପରେ ଆପଣଙ୍କର ଡ୍ୟାସ୍ ପ୍ରଥମେ ସିଟିବିଟିରେ ସ୍ୱାକ୍ଷର କରିଥିଲେ। କିଏ ସିଟିବିଟିରେ ସ୍ୱାକ୍ଷର କରିଥିଲେ? ଯୁକ୍ତରାଷ୍ଟ୍ର ଆମେରିକା, ହେଲା। ଯୁକ୍ତରାଷ୍ଟ୍ର ଆମେରିକା ପ୍ରଥମେ ସିଟିବିଟିରେ ସ୍ୱାକ୍ଷର କରିଥିଲେ। ତାପରେ 1972 ମସିହା ଜୁନ୍ ମାସରେ ଡ୍ୟାସ୍ ଠାରେ ଅନୁଷ୍ଠିତ ମାନବ ପରିବେଶ ସମ୍ମିଳନୀକୁ ଆମ ପରିବେଶର ମାଗ୍ନା କାର୍ଟା କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା କ'ଣ ହେଇଯିବ? ଷ୍ଟକହୋମ୍। ଓକେ, ଷ୍ଟକହୋମଠାରେ ଅନୁଷ୍ଠିତ ମାଗ୍ନା କାର୍ଟା, ସରି, ଷ୍ଟକହୋମରେ ଅନୁଷ୍ଠିତ ମାନବ ପରିବେଶ ସମ୍ମିଳନୀକୁ ଆମର ମାଗ୍ନା କାର୍ଟା ବୋଲି କୁହାଯାଏ। ନାରୀବାଦ ଡ୍ୟାସ୍ ସଶକ୍ତିକରଣରେ ବିଶ୍ୱାସ କରେ। ନାରୀବାଦ କେଉଁ ସଶକ୍ତିକରଣରେ ବିଶ୍ୱାସ କରିବ? ନାରୀ ସଶକ୍ତିକରଣରେ ବିଶ୍ୱାସ କରିବ। ଆମେ ଏଇଟା ଆଲୋଚନା କରିଛେ, ପ୍ରିଭିୟସ୍ ଇୟରରେ ପଡ଼ିଥିଲା। ତାପରେ ଡ୍ୟାସ୍, ସରି, ପଳେଇଲା, ଦେଖିଦେବା ଟିକେ। ଡ୍ୟାସ୍ ହେଉଛି ପ୍ରାକୃତିକ ସବୁଜ ଗୃହ। ପ୍ରାକୃତିକ ସବୁଜ ଗୃହ ହେଉଛି ପିଲାମାନେ ପୃଥିବୀ, ହେଲା। ପୃଥିବୀ ହେଉଛି ପ୍ରାକୃତିକ ସବୁଜ ଗୃହ। ବିଶ୍ୱ ଏଡ୍ସ ଦିବସ ଡ୍ୟାସ୍ ତାରିଖରେ ପାଳିତ ହୁଏ। ଇଏ ହେଉଛି ଡିସେମ୍ବର 1 ତାରିଖରେ ବିଶ୍ୱ ଏଡ୍ସ ଦିବସ ପାଳିତ ହୁଏ। ସରିଲା। ଦେନ୍ ଆସିଲା ଆପଣଙ୍କର 2 mark question. Okay, 2 mark question ସବୁ ଦେଖନ୍ତୁ କ'ଣ କ'ଣ ଅଛି। ମୁଁ ଆର ଆନ୍ସର୍ ଗୁଡ଼ାକ ଆପଣ ଆଲୋଚନା କରିଛି ନା ନାହିଁ, ପ୍ରାୟ ସବୁଗୁଡ଼ା ଆଲୋଚନା ହେଇଛି। ମୁଁ ଆଉ ଏଠି ଆପଣ କ୍ୱେଶ୍ଚିନ୍ ଦେଖନ୍ତୁ, ଡାଇରେକ୍ଟ ଆନ୍ସର୍ ପାଖକୁ ନେଇଯାଉଛି, ହେଲା। ୱିଥ୍ ଆନ୍ସର୍ ୱିଥ୍ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା। ଦେଖନ୍ତୁ, ଲିଙ୍ଗଗତ ବୈଷମ୍ୟ କ'ଣ? ମୁଁ ଆପଣଙ୍କ ସହିତ ଆଲୋଚନା କରିଛି ଯେତେବେଳେ ପୁରୁଷ ଓ ମହିଳାମାନଙ୍କ ମଧ୍ୟରେ ଥିବା ଜୈବିକ ପାର୍ଥକ୍ୟକୁ ଲିଙ୍ଗଗତ ବୈଷମ୍ୟ କୁହାଯାଏ। ପୁରୁଷ ପ୍ରଧାନ ସମାଜରେ ଲିଙ୍ଗଗତ ବୈଷମ୍ୟ ଯୋଗୁଁ ନାରୀ ନିର୍ଯାତନା ବୃଦ୍ଧି ପାଇଥାଏ, ଆଲୋଚନା ହେଇଛି ଏଇଟା। ତାପରେ ମାନବିକ ନିରାପତ୍ତାର ଦୁଇଟି ଲକ୍ଷଣ ଲେଖ। ମାନବିକ ନିରାପତ୍ତାର ଲକ୍ଷ୍ୟ କ'ଣ? ମାନବିକ ନିରାପତ୍ତା ରାଷ୍ଟ୍ରକେନ୍ଦ୍ରିକ ନ ହୋଇ ବ୍ୟକ୍ତିକେନ୍ଦ୍ରିକ ଅଟେ। ଏଇଟା ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ଯେହେତୁ ସେଟ୍ କ୍ୱେଶ୍ଚିନ୍ ଆମେ ଆଲୋଚନା କରିନେଉଛେ। ଏହା ବହୁକେନ୍ଦ୍ରିକ ବା ବହୁବିଧ ହୋଇଥିବାରୁ ସମଗ୍ର ମାନବ ଜାତିର ଖାଦ୍ୟ, ସ୍ୱାସ୍ଥ୍ୟ ଅଧିକାର ଆଦିକୁ ଗୁରୁତ୍ୱ ଦିଏ। ତାପରେ ଷ୍ଟାର୍ଟ ୱାନ୍ କ'ଣ, ଷ୍ଟାର୍ଟ ଟୁ କ'ଣ ମନେ ରଖିବେ ମାନେ ଷ୍ଟାର୍ଟ ୱାନ୍ଟା ଏଠି ଦେଇଛି 1990 ମସିହା 30 ତାରିଖ ଠାରୁ 1990 ମସିହା ମେ 30 ତାରିଖ ଠାରୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ମାଲ୍ଟା ସମ୍ମିଳନୀରେ ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ରୁଷ 7 ବର୍ଷ ପାଇଁ ସେମାନଙ୍କର ଆକ୍ରମଣାତ୍ମକ ଗଣବିଧ୍ୱଂସୀ ଅସ୍ତ୍ରଶସ୍ତ୍ର ହ୍ରାସ କରିବା ପାଇଁ ଚୁକ୍ତିବଦ୍ଧ ହେଲେ। ଏହାକୁ ଷ୍ଟାର୍ଟ ୱାନ୍ କୁହାଗଲା। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଉଭୟ ଦେଶ ଓ ଏକ ଯୁଗ୍ମ ଆୟୋଗ ଗଠନ କରିଥିଲେ। ଯୁଗ୍ମ ତାଲିକା କ'ଣ କହିଛି? ରାଜ୍ୟ ତାଲିକା ଆଉ କେନ୍ଦ୍ର ତାଲିକାକୁ ଛାଡ଼ିଲେ ଯେଉଁ ସବୁ ବିଷୟ ଗୁଡ଼ିକ ଆମର ଯେଉଁ ବଳି ପଡ଼େ ତାକୁ ଯୁଗ୍ମ ତାଲିକା ସ୍ଥାନ ଦିଆଯାଇଥାଏ। ଏବଂ ଯୁଗ୍ମ ତାଲିକାରେ କେତେ ବିଷୟ ଅଛି ସେଇଟା ବି କହିଛି ଆପଣଙ୍କୁ। ବିବାହ ବିଚ୍ଛେଦ, ସମ୍ବାଦପତ୍ର, ଶ୍ରମିକ କଲ୍ୟାଣ, ଏସବୁ ଜିନିଷ କେଉଁଠି ଅଛି? ଯୁଗ୍ମ ତାଲିକାରେ ଅଛି। ମିଳିତ ସରକାର କ'ଣ? ମିଳିତ ସରକାର ବା ମେଣ୍ଟ ସରକାର କହିଛି। ସଂସଦୀୟ ଗଣତନ୍ତ୍ରରେ ଯେତେବେଳେ ଦୁଇ ବା ତତୋଧିକ ରାଜନୈତିକ ଦଳ ମିଳିତ ଭାବରେ ଏକ ମେଣ୍ଟ ସରକାର ଗଠନ କରନ୍ତି ତାକୁ ମିଳିତ ସରକାର କୁହାଯାଏ। ତ ମିଳିତ ସରକାର ଏକ ସାଧାରଣ ସର୍ବନିମ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥାଏ, ସରକାର ପରିଚାଳନା କରାଯାଏ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ହେଲା ମିଳିତ ଜାତିସଂଘର ଘୋଷଣାନାମା କ'ଣ? 1942 ମସିହା ଜାନୁଆରୀ 1 ତାରିଖରେ 26ଟି ରାଷ୍ଟ୍ରର ପ୍ରତିନିଧିମାନେ ଆଟଲାଣ୍ଟିକ୍ ସନନ୍ଦର ନୀତିକୁ ସମର୍ଥନ ଜଣାଇ ୱାଶିଂଟନରେ ଏକ ଘୋଷଣାନାମାରେ ସ୍ୱାକ୍ଷର କରିଥିଲେ। ଏଥିରେ ମିଳିତ ଜାତିସଂଘ ଶବ୍ଦଟି ଆମେରିକାର ରାଷ୍ଟ୍ରପତି ରୁଜଭେଲ୍ଟଙ୍କ ଦ୍ୱାରା ପ୍ରସ୍ତାବ କ୍ରମେ ପ୍ରଥମେ ବ୍ୟବହାର କରାଯାଇଥିବାରୁ ଏହାକୁ ମିଳିତ ଜାତିସଂଘ ଘୋଷଣାନାମା କୁହାଯାଏ। ଓକେ, ତାପରେ ଲାହୋର ଘୋଷଣାନାମା ଆଲୋଚନା ହେଇଛି, ଏଇଟା ଆମର ଲାହୋର ଘୋଷଣାନାମା। ଓକେ, 1999 ମସିହାର ଫେବୃଆରୀ 3 ତାରିଖରେ ହେଇଥିଲା। ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଦିଲ୍ଲୀରୁ ଲାହୋର ଯାଇଥିଲେ। ତ ଏଇଟା ମୁଁ କହିବା ଦରକାର ନାହିଁ, ଆପଣ ଜାଣିଛନ୍ତି। ଓକେ, କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ କ'ଣ? କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ କହିଲେ ସାର୍ବଭୌମ, କ୍ଷୁଦ୍ର ଓ ଦୁର୍ବଳ ରାଷ୍ଟ୍ରମାନେ ନିଜର ସାମରିକ ସୁରକ୍ଷା ଏବଂ ଆର୍ଥିକ ପ୍ରଗତି ପାଇଁ ସେମାନଙ୍କ ମଧ୍ୟରେ ଏକ ଚୁକ୍ତି କରି ଯେଉଁ ରାଷ୍ଟ୍ରସଂଘ ଗଠନ କରନ୍ତି ତାକୁ କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ କୁହାଯାଏ। ଏହି ପ୍ରକାର ରାଷ୍ଟ୍ରସଂଘରେ କ୍ଷୁଦ୍ର ରାଷ୍ଟ୍ରମାନେ ନିଜର ସାର୍ବଭୌମ କ୍ଷମତା ପରିହାର କରନ୍ତି, କିନ୍ତୁ ନିଜର ସ୍ୱତନ୍ତ୍ର ପରିଚୟ ହରାନ୍ତି ନାହିଁ। ଯୁକ୍ତରାଷ୍ଟ୍ର ଆମେରିକା, ସୁଇଜରଲ୍ୟାଣ୍ଡ, ଅଷ୍ଟ୍ରେଲିଆ ପରି ଦେଶରେ କେନ୍ଦ୍ରାଭିମୁଖୀ ସଂଘୀୟ ରାଷ୍ଟ୍ରର ଉଦାହରଣ ରହିଛି। ହେଲା, ତାର ପୌର ନିଗମ କ'ଣ? ପୌର ନିଗମ ବା ନଗର ନିଗମ ତ ଏଇଟା ହେଉଛି ସହରାଞ୍ଚଳର ସର୍ବୋଚ୍ଚ ସ୍ୱାୟତ୍ତଶାସନ ସଂସ୍ଥା। 74ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ନଗରମାନଙ୍କରେ ମହାନଗର ନିଗମ ପ୍ରତିଷ୍ଠା କରାଯାଇଥାଏ। ତାପରେ ଧର୍ମ ନିରପେକ୍ଷତା କ'ଣ? ଧର୍ମ ନିରପେକ୍ଷତାର ଅର୍ଥ ହେଉଛି ରାଷ୍ଟ୍ରୀୟ ଧର୍ମର ଅନୁପସ୍ଥିତି ଓ ସମ୍ପୂର୍ଣ୍ଣ ଧର୍ମ ସହିଷ୍ଣୁତା ନୀତିର ପାଳନ। ଏହା ବିନା ବାଛ ବିଚାରରେ ନାଗରିକମାନଙ୍କୁ ଧାର୍ମିକ ସ୍ୱାଧୀନତା ପ୍ରଦାନ ଉପରେ ଗୁରୁତ୍ୱ ଦିଏ। ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାର ଲକ୍ଷ୍ୟ କ'ଣ? ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାର ଲକ୍ଷ୍ୟ ଏଇଟା ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ଦେଖିନିଅନ୍ତୁ। ଜାତୀୟ ସ୍ୱାର୍ଥ, ଜାତୀୟ ନିରାପତ୍ତା ରକ୍ଷା କରିବା, କ୍ଷମତାର ସନ୍ତୁଳନ, ଭାରସାମ୍ୟ ରକ୍ଷା କରିବା।
ନାରୀବାଦ କ'ଣ ବାରମ୍ବାର ଆମେ ଆଲୋଚନା କଲେଣି। ନାରୀବାଦ ହେଉଛି ନାରୀ ମୁକ୍ତି, ନାରୀ ଉତ୍ଥାନ ତଥା ନାରୀମାନଙ୍କର ସପକ୍ଷରେ ଗଢ଼ି ଉଠିଥିବା ଏକ ଆଦର୍ଶବାଦ ଓ ଆନ୍ଦୋଳନ। ଏହା ପୁରୁଷ ପ୍ରଧାନ ସମାଜରେ ଥିବା ବାଛ ବିଚାର ଏବଂ ଅତ୍ୟାଚାର ଦୂର କରି ନାରୀମାନଙ୍କୁ ପୁରୁଷମାନଙ୍କ ପରି ସବୁ କ୍ଷେତ୍ରରେ ସମାନ ଅଧିକାର, ସ୍ୱାଧୀନତା, ସ୍ୱାୟତ୍ତତା ଓ ମର୍ଯ୍ୟାଦା ପ୍ରଦାନ କରିବା ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ତାପରେ ଅବଶିଷ୍ଟ କ୍ଷମତା କ'ଣ ବାରମ୍ବାର ଆମେ ଆଲୋଚନା କରିଛେ ଯେ ଅବଶିଷ୍ଟ କ୍ଷମତା ବିଷୟରେ ସମ୍ବିଧାନ 248 ଧାରାରେ ବର୍ଣ୍ଣିତ ହୋଇଛି। ଏହି ଧାରାରେ ଉଲ୍ଲେଖ କରାଯାଇଛି ଯେ ଯେଉଁ ସବୁ କ୍ଷମତା କେନ୍ଦ୍ର, ରାଜ୍ୟ ଓ ଯୁଗ୍ମ ତାଲିକା ପରିସରରେ ବାହାରେ ରହିଲା, ସେଗୁଡ଼ିକୁ ବିଷୟ ଗୁଡ଼ିକୁ ଆମେ ସଂସଦ ଆଇନ ପ୍ରଣୟନ କରୁଛି ସେ ବିଷୟ ଉପରେ, ସେଟା ସବୁ ଅବଶିଷ୍ଟ କ୍ଷମତା। ତାପରେ ଗୋଷ୍ଠୀ ନିରପେକ୍ଷତା କ'ଣ? ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ବାରମ୍ବାର ଆମେ ଦେଖିଛେ ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୃଥିବୀର ଦୁଇ ମହାନ ଶକ୍ତି ଯୁକ୍ତରାଷ୍ଟ୍ର ଆମେରିକା ଏବଂ ସୋଭିଏତ ସଂଘ ନେତୃତ୍ୱରେ ଗଠିତ ସାମରିକ ମେଣ୍ଟ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା। ଏହି ଶୀତଳ ଯୁଦ୍ଧରୁ ଦୂରେଇ ରହିବା ପାଇଁ ଭାରତ ନେତୃତ୍ୱରେ ଏସିଆ ଓ ଆଫ୍ରିକାରେ ନୂତନ ଭାବେ ସ୍ୱାଧୀନତା ଲାଭ କରିଥିବା ରାଷ୍ଟ୍ରମାନେ ବିଶ୍ୱ ଶାନ୍ତି ଏବଂ ସହଯୋଗ ଲକ୍ଷ୍ୟରେ ପ୍ରତିଷ୍ଠା କରିଥିବା ମେଣ୍ଟ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଆରମ୍ଭ କରିଥିଲେ। ସରିଲା। ଏବେ ଦେଖିବା 3 ମାର୍କିଆ କ୍ୱେଶ୍ଚିନ୍। 3 ମାର୍କିଆ କ୍ୱେଶ୍ଚିନ୍ ଦେଖନ୍ତୁ, ବିସ୍ଥାପନ ବିରୋଧୀ ଆନ୍ଦୋଳନର ଆଭିମୁଖ୍ୟ। ବିସ୍ଥାପନ ବିରୋଧୀ ଆନ୍ଦୋଳନ ଆଭିମୁଖ୍ୟ କ'ଣ ମୁଁ କହିଦେଉଛି ଆପଣ ସର୍ଟରେ, ଆପଣ ଏଇଟା ପଢ଼ିନେବେ। ତ ବିସ୍ଥାପନ ବିରୋଧୀ ଆନ୍ଦୋଳନ କହିଲେ ଯେତେବେଳେ ବିସ୍ଥାପିତ ହୋଇଯାଆନ୍ତି ଲୋକମାନେ, ବିକାଶ ଚାଲେ ସେ ଟାଇମ୍ରେ ବିସ୍ଥାପନ କରାଯାଏ। ତ ବିସ୍ଥାପିତ ହେଲା ପରେ ଲୋକମାନେ କ'ଣ କରନ୍ତି, ଏଟା ଆଲୋଚନା ହେଇଛି ପିଲାମାନେ, ହେଲା, ଏସବୁ ଆଲୋଚନା ହେଇଛି। ବିସ୍ଥାପିତ ହେଲା ପରେ ସେମାନଙ୍କୁ କ'ଣ କରାଯାଏ? ଯେତିକି ତାଙ୍କ ଥଇଥାନ ପାଇଁ ଯାହା ଯାହା ଆବଶ୍ୟକ ସେତିକି ତାଙ୍କୁ ନ ମିଳିଲେ ସେମାନେ ଆନ୍ଦୋଳନ କରନ୍ତି, ତାକୁ ବିସ୍ଥାପନ ବିରୋଧୀ ଆନ୍ଦୋଳନ କୁହାଯାଏ। ସିମ୍ପଲ୍ ମୁଁ କହିଲି, ସେଇ ଜିନିଷ ଏଠି ଲେଖା ହେଇଛି, ଏଇଟା ଆମେ ଆଲୋଚନା କରିଛେ। 3 ମାର୍କରେ ଆପଣ ଦେଖିବେ ସେ ଭିଡ଼ିଓରେ, 3 ମାର୍କ ଯେଉଁ ପାର୍ଟ 1 ପାର୍ଟ 2 କରି ଛାଡ଼ିଥିଲି, ପାର୍ଟ 1 ପାର୍ଟ 2 କରି ସେଥିରେ ସବୁ ଗୁଡ଼ାକ ଅଛି। ହେଲା, ଗଣତନ୍ତ୍ରର ଗୁଣ କ'ଣ ଏଇଟା ଆଲୋଚନା ହେଇଛି। ଏହା ଲୋକମାନଙ୍କର ଶାସନ, ଏହା ଆଇନର ଶାସନ ନୀତି ଉପରେ ପର୍ଯ୍ୟବେସିତ, ଏସବୁ ଜିନିଷ ଆମେ ଆଲୋଚନା କରିଛେ। ଓକେ, 3 ମାର୍କ ସବୁ ଆମେ ଆଲୋଚନା କରିଛେ। ହେଲା, 3 ମାର୍କ ସବୁ ଆଲୋଚନା କରିଛେ। ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ, ବହୁଦଳୀୟ ବ୍ୟବସ୍ଥା, ମେଣ୍ଟ ରାଜନୀତି। ଓକେ, ଏରା କିଛି ଦରକାର ନାହିଁ ପଢ଼ିବା, ଆମେ ଆଲୋଚନା କରିଛେ। ତାର ଭାରତର ନିର୍ବାଚନ ଆୟୋଗର କାର୍ଯ୍ୟସୂଚୀ କ'ଣ? ସମ୍ବିଧାନ ଧାରା 324 ଏବଂ 328 ଅନୁସାରେ ନିର୍ବାଚନ ଆୟୋଗର ମୁଖ୍ୟ କାର୍ଯ୍ୟ ହେଲା ଭୋଟର ତାଲିକା ପ୍ରସ୍ତୁତ କରିବା ଏବଂ ସଂଶୋଧନ କରିବା, ନିର୍ବାଚନ ପରିଚାଳନା ତତ୍ତ୍ୱାବଧାନ କରିବା, ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ପ୍ରଦାନ କରିବା, ରାଜନୈତିକ ଦଳମାନଙ୍କୁ ସଂକେତ ପ୍ରଦାନ କରିବା, ନିର୍ବାଚନ ମଣ୍ଡଳୀମାନଙ୍କର ପୁନଃ ସୀମା ନିର୍ଦ୍ଧାରଣ କରିବା। ତାପରେ ଗ୍ରାମ ପଞ୍ଚାୟତର ଲକ୍ଷ୍ୟ। ଗ୍ରାମ ପଞ୍ଚାୟତର ଲକ୍ଷ୍ୟ କ'ଣ? କ୍ଷମତା ଏବଂ କର୍ତ୍ତୃତ୍ୱର କେନ୍ଦ୍ରୀକରଣ କରି, ବିକେନ୍ଦ୍ରୀକରଣ କରି ତୃଣମୂଳ ସ୍ତରରେ ଗଣତନ୍ତ୍ରକୁ ପ୍ରତିଷ୍ଠା କରିବା ବା ସୁଦୃଢ଼ କରିବା, ଗ୍ରାମୀଣ ଶାସନରେ ଲୋକମାନଙ୍କର ଅଂଶଗ୍ରହଣ ସୃଷ୍ଟି କରିବା, ତାପରେ ସ୍ଥାନୀୟ ନେତୃତ୍ୱ ସୃଷ୍ଟି କରିବା, ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା, ଆତ୍ମନିର୍ଭରଶୀଳତା ବଢ଼ାଇବା ଓ ଦେଶ ମଧ୍ୟରେ ଦେଶ ଗଠନରେ ସାମିଲ କରିବା, ଦ୍ରୁତ ଗ୍ରାମୀଣ ବିକାଶ କରିବା, ଗ୍ରାମୀଣ କେମିତି ବିକାଶ ହେବ ସେଟା ଉପରେ ଧ୍ୟାନ ଦେବା। ତାପରେ ବିଶ୍ୱ ବ୍ୟାଙ୍କର କାର୍ଯ୍ୟାବଳୀ ମୁଁ ଆପଣଙ୍କୁ ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିଛି ୟାର। ହେଲା, ଯଦି ବି ଲଙ୍ଗ କ୍ୱେଶ୍ଚିନ୍ ୟାର ନ ଆସିଲା 7.5 ମାର୍କର, ତ 3 ମାର୍କ ତ ଆସିବ ନା, ତ ନିହାତି ଭାବରେ ସେଟା ଦେଖିବେ। ବିଶ୍ୱ ବ୍ୟାଙ୍କର କାର୍ଯ୍ୟାବଳୀ କ'ଣ? ଉତ୍ପାଦନ ହାର ବୃଦ୍ଧି କରିବା, କୃଷି ଗ୍ରାମ୍ୟ ବିକାଶ ପାଇଁ ଋଣ ସେ ଦେଇଥାଏ, ତାପରେ ଚୁକ୍ତି ଅନୁସାରେ ଋଣ ପ୍ରଦାନ କରେ। ତାପରେ ବିଶ୍ୱ ବ୍ୟାଙ୍କ କେବଳ ଋଣଦାତା ଭାବରେ କାର୍ଯ୍ୟ କରେ, ଋଣଦାତା ଭାବରେ ନାହିଁ, ହଁ, ଋଣଦାତା ଭାବରେ କାର୍ଯ୍ୟ କରେ ନାହିଁ, ବରଂ ଗ୍ୟାରେଣ୍ଟର ଭାବରେ ମଧ୍ୟ କାର୍ଯ୍ୟ କରିଥାଏ। ତାପରେ ଆଉ ଦେଖନ୍ତୁ ଅଛି ଜଳବାୟୁ ପରିବର୍ତ୍ତନ କାରଣ। ବିଶ୍ୱ ତାପମାତ୍ରା ବୃଦ୍ଧି ହେଲେ ଜଳବାୟୁ ପରିବର୍ତ୍ତନ ହେଉଛି, ଦ୍ରୁତ ଜନସଂଖ୍ୟା ବୃଦ୍ଧି ହେଲେ ଜଳବାୟୁ ପରିବର୍ତ୍ତନ ହେଉଛି, ତାପରେ ଯାନବାହନ ସଂଖ୍ୟା ବୃଦ୍ଧି, ଜଙ୍ଗଲ କ୍ଷୟ, ଓଜୋନ ସ୍ତରରେ ଛିଦ୍ର, ସବୁଜ ଗୃହ ପ୍ରଭାବ, ଏସବୁ ହେଲା ଜଳବାୟୁ କ୍ଷୟର କାରଣ। ତାପରେ ଭାରତରେ ଆଞ୍ଚଳିକତାବାଦ ବିକାଶର କାରଣ କ'ଣ? ଭାରତରେ ଆଞ୍ଚଳିକତାବାଦ କାହିଁକି ବିକାଶ ହେଉଛି ନା ଏହା ବିଚ୍ଛିନ୍ନତାବାଦବାଦୀ ଚିନ୍ତାଧାରା ସୃଷ୍ଟି କରୁଛି। ଆଞ୍ଚଳିକତାବାଦ କାହିଁକି ହେଉଛି ନା ବିଚ୍ଛିନ୍ନତାବାଦୀ ଆସୁଛି, ଆମେ ସବୁ ଅଲଗା ଅଲଗା ହେଇଯିବ, ଆମେ ଚିନ୍ତାଧାରା କରୁଛୁ ଏଇଟା, ସେଥିପାଇଁ ଆଞ୍ଚଳିକତାବାଦ ବୃଦ୍ଧି ପାଉଛି। ଜାତୀୟ ସ୍ୱାର୍ଥକୁ ଗୁରୁତ୍ୱ ନ ଦେଇକି ଆମେ ରାଜ୍ୟମାନେ ଅଧିକ ସ୍ୱତନ୍ତ୍ରତା ଦାବି କରୁଛନ୍ତି। ତାପରେ ଆଞ୍ଚଳିକ ସ୍ୱାର୍ଥ ଉପରେ ଗୁରୁତ୍ୱ ନ ଦେଇ ଜାତୀୟ ସ୍ୱାର୍ଥ ସହ ମୁଲଚାଲ କରୁଛନ୍ତି। ହେଲା, ତାପରେ ଆସାମ ଆନ୍ଦୋଳନ, ଗୁର୍ଖାଲ୍ୟାଣ୍ଡ ଆନ୍ଦୋଳନ, ଏସବୁ ଜିନିଷ ହେଉଛି। ତାପରେ ଆଞ୍ଚଳିକ ତାରତମ୍ୟ ଯୋଗୁଁ ମଧ୍ୟ ଅନ୍ତଃରାଜ୍ୟ ବିବାଦ ଦେଖାଦେଉଛି। ବୁଝିହେଲା? 2 ମାର୍କ 3 ମାର୍କ ଆଲୋଚନା ହେଲା ପିଲାମାନେ। ଦେଖନ୍ତୁ ଲଙ୍ଗ କ୍ୱେଶ୍ଚିନ୍ କ'ଣ ସବୁ ଅଛି। ଲଙ୍ଗ କ୍ୱେଶ୍ଚିନ୍ ଆପଣ ଦରକାର ନାହିଁ, ମୁଁ ଯେତିକି ସେତିକିରୁ ପଡ଼ିବ। ଦେଖିଦିଅନ୍ତୁ କ'ଣ ଇମ୍ପୋର୍ଟାଣ୍ଟ ଅଛି ୟା ଭିତରେ ମୁଁ କହିଦେଉଛି। ଗଣତନ୍ତ୍ର ସଫଳ ରୂପାୟନ ପାଇଁ ଆବଶ୍ୟକ ସର୍ତ୍ତାବଳୀ, ଏଇଟା ପଡ଼ିବନି, 2023ରେ ଏଇଟା ପଡ଼ିଛି, ଏଇଟା ମୋତେ ଲାଗୁନି ପଡ଼ିବ ବୋଲି। ହେଲା, ଏଇଟା ପଡ଼ିବା ଚାନ୍ସ ବହୁତ କମ୍ ଅଛି। ଭାରତରେ କେନ୍ଦ୍ର ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ ପଡ଼ିବାର ଚାନ୍ସ ଏ ବର୍ଷ ପାଇଁ ବହୁତ କମ୍ ଅଛି, ବଟ୍ ଆପଣ ଦେଖିଥିବେ। କିନ୍ତୁ ଆର୍ଥିକ ସମ୍ପର୍କ ଅପେକ୍ଷା ଏ ବର୍ଷ ପ୍ରଶାସନିକ ସମ୍ପର୍କଟା ପଡ଼ିପାରେ। ପ୍ରଶାସନିକ ଆଉ ଗୋଟେ କ'ଣ ଅଛି, ବ୍ୟବସ୍ଥାପିକା ସମ୍ପର୍କ ଓ ପ୍ରଶାସନିକ ସମ୍ପର୍କ, I think ଏଥିରେ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ମିଳିତ ରାଷ୍ଟ୍ରସଂଘ ପ୍ରତିଷ୍ଠା ବିଭିନ୍ନ ସୋପାନ ଆଲୋଚନା କର। ତାପରେ ଭାରତ ପାକିସ୍ତାନ ସମ୍ପର୍କ ଆପଣଙ୍କ ଚାନ୍ସ ଅଛି 10%, ନ ପଡ଼ିପାରେ। ହେଲା, ତ ମିଳିତ ରାଷ୍ଟ୍ରସଂଘ ପ୍ରତିଷ୍ଠାରେ ବିଭିନ୍ନ ସୋପାନ ଗୁଡ଼ିକ ଆଲୋଚନା କରିବା ଦରକାର ନାହିଁ। ତାପରେ ଏଇଟା ବି ଆପଣଙ୍କର ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଆପଣ ଏଇଟା ଦେଖନ୍ତୁ, ପରିବେଶ ଆନ୍ଦୋଳନ ଲକ୍ଷ୍ୟ ବିକାଶ ଯଥାର୍ଥତା, ଏଇଟା ବି ଦରକାର ନାହିଁ ଏତେ। ତାପରେ ନିରସ୍ତ୍ରୀକରଣ, ହଁ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ନିରସ୍ତ୍ରୀକରଣ କହିଲେ କ'ଣ ବୁଝେ, ଏହାର ଉତ୍ପତ୍ତି ଏବଂ କ୍ରମ ବିକାଶ ଆଲୋଚନା କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ଏ ବର୍ଷ ପାଇଁ ପଡ଼ିବାର ଚାନ୍ସ ବହୁତ ଅଛି। ଠିକ୍ ଅଛି, ତ ପିଲାମାନେ ଆମେ ଆଲୋଚନା ଗୋଟେ କଲେ ଗୋଟେ 100 ମାର୍କର କ୍ୱେଶ୍ଚିନ୍ ପେପର ଟୋଟାଲ୍ ଉପରେ ମୁଁ ଆଲୋଚନା କଲି। 2 ମାର୍କର କହିଦେଲି ଆପଣଙ୍କୁ, ବଟ୍ 3 ମାର୍କର ବହୁତ ସର୍ଟରେ କହିଲି, କାହିଁକିନା ମୁଁ 3 ମାର୍କର ଆଗରୁ ପୁରା ଆଲୋଚନା କରିସାରିଛି, ସବୁ ପ୍ରାୟ ଯେଉଁଗୁଡ଼ାକ ଅଛି ସେଟା ସବୁ ଆମେ ଆଲୋଚନା କରିଦେଇଛେ। ଓକେ, ତ ଡବଲ୍ ଆଲୋଚନା କରି ସମୟ ନଷ୍ଟ କରିବା ପାଇଁ ମୋତେ ଭଲ ଲାଗିଲାନି, ସେଥିପାଇଁ ମୁଁ କଲିନି। ତ ଆପଣ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ଯେତିକି ପିଲାମାନେ ପଢ଼ଉ ସେତିକିରୁ ପଢ଼ିବ, ଜମା ଚିନ୍ତା କରନ୍ତୁନି। ହେଲା, ଯେତିକି ପଢ଼ଉ କେବଳ ସେତିକି କ୍ଲାସ୍ କରନ୍ତୁ, ଏକ୍ଜାମ୍ରେ ଦେଖିବେ ସେଗୁଡ଼ା ହିଁ ପଡ଼ିଥିବ। Okay, thank you so much.